Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ doctor Vrindaban Nahak, GI surgeon, Gastro and Kidney Care Hospital, Bhubaneswar. ଗ୍ୟାଷ୍ଟ୍ରିକ୍ cancer ମାନେ ଫର୍ ଏନି କ୍ୟାନ୍ସର, ମାନେ ଯେମିତି ସବୁ ବଡ଼ିରେ ଗୁଡ଼ାଏ କ୍ୟାନ୍ସର ଅଛି, କିନ୍ତୁ gastrointestinal cancer including gastric cancer ମାନେ ମୋଷ୍ଟ ଅଫ୍ the time ତ ଏଇନା ମାନେ କାରଣଟା କିଛି ନଥାଏ ସେଥିପାଇଁ। କିନ୍ତୁ ଗୁଡ଼ାଏ ଜେନେଟିକ୍ କହନ୍ତି, ମାନେ ଗୁଡ଼ାଏ ଫ୍ୟାକ୍ଟର ଅଛି ଯେଉଁଟା ଜେନେଟିକ୍ କହନ୍ତି, ଗୋଟେ ଏନଭାଇରନମେଣ୍ଟାଲ କହନ୍ତି, ମାନେ ଖାଇବା ପିଇବା, ପାଣି, ମାନେ ସବୁ ଗୁଡ଼ା ସେ ଗୋଟେ ଫ୍ୟାକ୍ଟର କରେ। ଗୋଟେ ଜିଓଗ୍ରାଫିକାଲ ଏରିଆ ଗୋଟେ ଥାଏ, ଯେମିତି ଆମର କୋଷ୍ଟାଲ ଏରିଆ ଗୁଡ଼ାକ ଯେଉଁଟା ରାଇସ୍ ଇଟିଂ ପପୁଲେସନ୍, ସେମାନେ ଯେଉଁମାନେ ବେଶୀ ଫ୍ରାଏଡ଼୍ ଫ୍ରୁଟ୍ ଖାଆନ୍ତି, ମାନେ ଗୁଡ଼ାଏ ଦିନ ରଖିକି, ମାନେ ଫ୍ରିଜରେ ରଖିକି ଖାଆନ୍ତି, ଫ୍ରାଏଡ଼୍ ଫ୍ରୁଟ୍ ଖାଆନ୍ତି, ବେଶୀ ମାନେ ଚାରିଂ କରି ଖାଆନ୍ତି, ଯେଉଁଟା ଭଜା ଭଜି ଏସବୁ କରି ଖାଆନ୍ତି, ସେମାନେ ଗୁଡ଼ାଏ ମାନେ ଯେମିତି ପ୍ରୋଟିନ୍ ଗୁଡ଼ାକ, ଯେମିତି ମଟନ୍, ଚିକେନ୍, ଯେମିତି ନନ୍ଭେଜ୍ ଗୁଡ଼ାକ ବେଶୀ ଚାରିଂ କରି ଖାଆନ୍ତି, ସେଥିରେ ବେଶୀ ମାନେ କାର୍ସିନୋଜେନିକ୍ ଥାଏ, ମାନେ କ୍ୟାନ୍ସର ପୋଟେନ୍ସିଆଲ୍ ଥାଏ ସେଗୁଡ଼ା ଡାଏଟ୍ର। ସୋ ସେଥିପାଇଁ ଆମେ ସମସ୍ତଙ୍କୁ କହୁ ଯେ ନର୍ମାଲି ଫ୍ରେଶ୍ ଫ୍ରୁଟ୍ ଖାଆନ୍ତୁ, ବେଶୀ ଫ୍ରାଏଡ଼୍ ଫ୍ରୁଟ୍ସ ଖାଆନ୍ତୁନି, ମାନେ ପୁରା ଚାରିଂ ଯେମିତି ନ ହେଇକି ତେଲରେ, ଏସ୍ପେସିଆଲି ଅଏଲ୍ ଆଉ ଚାରିଂ କରିଦେଲା ମାନେ ପ୍ରୋଟିନ୍ ଗୁଡ଼ାକ ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ ଗୋଟେ ସୃଷ୍ଟି କରନ୍ତି, ଯାହାଗୁଡ଼ାକ ମାନେ କ୍ୟାନ୍ସର ଜେନିକ୍ ହୁଅନ୍ତି। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଗୁଡ଼ାଏ ମାନେ ଲକ୍ଷଣ ଥାଏ। ମାନେ ପେସେଣ୍ଟ ଗୁଡ଼ା ମାନେ ଯେତେବେଳେ 40 ଇୟର୍ସ ପରେ ଆମେ ଗୋଟେ କହନ୍ତୁ, 40 ଇୟର୍ସ ପରେ ଗୋଟେ ଆମର ଗ୍ୟାଷ୍ଟ୍ରିକ୍ ଟ୍ରାବୁଲ୍ ହୁଏ, ଯେମିତି ଗୋଟେ ଖାଇବା ଭୋକ କମିଯାଏ, ଓଜନ କମିଯାଏ, ଟିକେ ବ୍ଲଡ଼ କମିଯାଏ ବଡ଼ିରେ, ବାକି ହେଲା ମାନେ ୱିକନେସ୍, ଜେନେରାଲାଇଜ୍ ୱିକନେସ୍ ଲାଗେ, ମାନେ ଧଇଁ ସଇଁ ଲାଗେ ଏମିତିଆ। ତାପରେ ପୁରା ଭୋକ ପୁରା ନ ଲାଗେନି, ସେଇ ସବୁ କେସ୍ରେ ଆମେ ଡାଉଟ୍ କରୁ। ଆଚ୍ଛା, ଆଉ ଗୋଟେ କଥା ହେଲା ଲକ୍ଷଣ, ଏଇ ଯେଉଁ ଯେତିକି ଗୁଡ଼ା ଯେଉଁ ଲକ୍ଷଣ ଅଛି, ମାନେ ତାର କ୍ୟାନ୍ସରର କେଉଁ ଷ୍ଟେଜ୍ରେ ପେସେଣ୍ଟକୁ ପ୍ରେଜେଣ୍ଟ କରୁଛି ଆମ ପାଖରେ। ଯେମିତି ମାନେ ଗୁଡ଼ାଏ ଷ୍ଟେଜ୍, ଯଦି ଆଡ଼ଭାନ୍ସ ଷ୍ଟେଜ୍ ଥିବ, ମାନେ ଚାରିଆଡ଼େ ଯଦି ଫଳି ଯାଇଥିବ ଯଦି କ୍ୟାନ୍ସରଟା, ସେଇ କେସ୍ରେ କ'ଣ କି ଗୁଡ଼ାଏ ପ୍ରୋବ୍ଲେମ୍ ଟ୍ରାବୁଲ୍। ଯଦି ବୋନ୍କୁ ଯାଇଥିବ କ୍ୟାନ୍ସର, ତ ବୋନ୍ ପେନ୍ ହେବ, ବ୍ରେନ୍ ଯାଇନଥିବ ତ ବ୍ରେନ୍ରେ ଏପିଲେପ୍ସି ହେବ, ଯଦି ଲିଭର ଯାଇଥିବ, ଲିଭରରେ ଜଣ୍ଡିସ୍ ଦେଖାଯିବ, ଯଦି ପେଟ ସାରା ଯଦି ସ୍ପ୍ରେଡ଼୍ କରିଯାଇଥିବ, ସେଥିରେ ପେଟରେ ପାଣି ହେଇକରି ପେଟ ଇଏ ହେଇଯିବ। ଆଉ ଗୁଡ଼ାଏ ଗ୍ଲାଣ୍ଡ ବି ହେଇଯାଏ, ଯେମିତି ନେକ୍ରେ ଗ୍ଲାଣ୍ଡ ଗୁଡ଼ା ବି ହେଇଯାଇପାରେ। ତ ଏମିତିଆ ସବୁ ପ୍ରେଜେଣ୍ଟେସନ୍ ଡିପେଣ୍ଡସ୍ କରୁଛି ପେସେଣ୍ଟର କେଉଁ ଷ୍ଟେଜ୍ରେ ତୁମେ ଡିଟେକ୍ସନ୍ କରୁଛ। ଡାଇଗ୍ନୋସିସ୍ ମାନେ ଇନିସିଆଲ୍ ଯେମିତି ଆମେ ଗୋଟେ ପେସେଣ୍ଟ ଆସିଲେ ରୁଟିନ୍ ଟେଷ୍ଟ ଗୁଡ଼ାକ କରୁ, ବ୍ଲଡ଼ ଟେଷ୍ଟ, ହେମୋଗ୍ଲୋବିନ୍ କେତେ ଅଛି, ମାନେ କିଡ଼ନୀ ପାରାମିଟର କେମିତି ଅଛି, ଲିଭର ପାରାମିଟର ଗୁଡ଼ାକ କେମିତି ଅଛି, ବାକି ଅଦର ପାରାମିଟର ଯେମିତି ନର୍ମାଲ ଯେମିତି ହେବା କଥା ସେଇଗୁଡ଼ାକ ନର୍ମାଲ ଟେଷ୍ଟ ଗୁଡ଼ାକ କରାଯାଉ। ତା ସାଙ୍ଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଏଣ୍ଡୋସ୍କୋପି ଗୋଟେ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ। ଦୁଇଟା ହେଉଛି ମାନେ ଡିଟେକ୍ସନ୍ କଲେ ଆମର ସିଓରଲି ଜାଣିପାରିବା ଯେ ଗୋଟେ କ୍ୟାନ୍ସର ଅଛି ନା ନାହିଁ ଷ୍ଟମାକରେ ଜାଣିପାରିବା। ଆଚ୍ଛା, ଗ୍ୟାସ୍ ତାପରେ ଯେତେ ଆମେ ପ୍ରଥମ ହେଲା ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ କରିବା ପାଇଁ କହିଲି ଫାଷ୍ଟ ହେଲା ଏଣ୍ଡୋସ୍କୋପି, ତାପରେ ଗୋଟେ ଇନିସିଆଲ୍ ସ୍କ୍ରିନିଂ ଅଲ୍ଟ୍ରାସାଉଣ୍ଡ। ଯଦି ଲାଗିଲା ଇଏ ଏଣ୍ଡୋସ୍କୋପି ଟାଇମ୍ରେ ଆମେ ଗୋଟେ ବାୟୋପ୍ସି ନେଉ। ଆଚ୍ଛା, ବାୟୋପ୍ସିରେ ଆସିପାରେ ମାଲିଗ୍ନାନ୍ସି ଆସିବ ନିଶ୍ଚୟ, ଯଦି ନ ଆସିଲା ତାକୁ ରିପିଟ୍ କରିବି ବାୟୋପ୍ସି ନିଆଯାଉ। ତା ସତ୍ତ୍ୱେ ବି ଯଦି କିଛି ଡାଉଟ୍ ହେଲା, ଆମେ ଗୋଟେ ସିଟି ସ୍କାନ୍ ବି କରୁ। ଆଉ ସିଟି ସ୍କାନ୍ର ଆଡ଼ଭାଣ୍ଟେଜଟା କ'ଣ କି ଜାଣିପାରିଲେ ଯେ କେତେ ଦୂର ସ୍ପ୍ରେଡ଼୍ କରିଛି, ଆଉ ଆମେ ଅପରେସନ୍ କରିପାରିବୁ ନା ନାହିଁ, ଆଉ କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର ପଡ଼େ। ସିଟି ସ୍କାନ୍ଟା ଗୋଟେ ମଷ୍ଟ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ପ୍ଲାନିଂ ପାଇଁ। ଶୁଣନ୍ତୁ, ସବୁ ଯେକୌଣସି ମାନେ ଆମର ଗେଷ୍ଟ୍ରୋଇଣ୍ଟେଷ୍ଟିନାଲ ମାଲିଗ୍ନାନ୍ସି, ମାନେ ବଡ଼ିର ଗୁଡ଼ାଏ ମାଲିଗ୍ନାନ୍ସି, ଏମିତି ନାହିଁ କି ଖାଲି gastrointestinal malignancy, except blood cancer ଛାଡ଼ିଲେ ଆଉ କେତେଟା କ୍ୟାନ୍ସର ଛାଡ଼ିଲେ ସବୁ ଜାଗାରେ ଟ୍ରିଟମେଣ୍ଟ ଫାଷ୍ଟ, ସବୁଦିନେ ଫାଷ୍ଟ ଚଏସ୍ ହେଉଛି ସର୍ଜରୀ। ଯେଉଁଥିରେ ପେସେଣ୍ଟର ସର୍ଜରୀ ହେଇପାରିଲା ଯେଉଁ କ୍ୟାନ୍ସରରେ, ଇନକ୍ଲୁଡ଼ିଂ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ସେୟା କେଉଁ ହେଲେ କ୍ୟାନ୍ସର, ଖାଲି ବ୍ଲଡ଼ କ୍ୟାନ୍ସର ଛାଡ଼ିଲେ ସବୁ କ୍ୟାନ୍ସର ହେଲା ସର୍ଜରୀ ହେଉଛି ଫାଷ୍ଟ ଚଏସ୍। ଆଉ surgery is the best treatment and surgery is the potential curative surgery. Surgery ମାନେ କ'ଣ? ଗୋଟେ ହେଉଛି କ୍ୟୁରେଟିଭ୍ ସର୍ଜରୀ, ମାନେ ରିସେକ୍ସନ୍ ସର୍ଜରୀ ୟା ପୋଟେନ୍ସିଆଲ୍ କ୍ୟୁରେଟିଭ୍ ସର୍ଜରୀ, ଆଉ ଗୋଟେ ହେଉଛି ବାଇପାସ୍ ସର୍ଜରୀ। ବାଇପାସ୍ ସର୍ଜରୀ ମାନେ ଯେଉଁ ସର୍ଜରୀ ଆମେ ପେସେଣ୍ଟକୁ ଦେଖିଲୁ, ଅପରେସନ୍ କଲୁ, କିନ୍ତୁ ପେସେଣ୍ଟକୁ ଆମେ ଟ୍ୟୁମରଟା କାଢ଼ି ପାରୁନୁ, ରିସେକ୍ସନ୍ କରି କାଢ଼ି ପାରୁନୁ। ସେଇ କେସ୍ରେ କ'ଣ କରିବେ? ପେସେଣ୍ଟ ଯଦି ଭମିଟିଂ ଟେଣ୍ଡେନ୍ସି ରହୁଥିବ, କେସ୍ ଯଦି ମାନେ ତାର ଆଉଟଲେଟ୍ଟା ବ୍ଲକ୍ ରହୁଥିବ, ତାହେଲେ ବାଇପାସ୍ କଲେ ଆଟଲିଷ୍ଟ ସେ ପେସେଣ୍ଟଟା ଖୁସିରେ ଖାଇପାରିବ, ଯେତେ ଦିନ ସର୍ଭାଇଭ୍ କରିବ ଆଟଲିଷ୍ଟ ସେ କ୍ୱାଲିଟି ଅଫ୍ ଲାଇଫ୍ଟା ବେଟର୍ ରହିବ।
ଆଉ ଯେକୌଣସି କେସ୍ରେ ଯଦି ଅପରେସନ୍ ହେଇପାରିଲା, ତାପରେ ଅପରେସନ୍ କେଉଁ ଟାଇପ୍ର ଅପରେସନ୍, ମାନେ ତାର ଡିପେଣ୍ଡ କରୁଛି ପେସେଣ୍ଟର ଟ୍ୟୁମରଟା କେଉଁ ଜାଗାରେ ଅଛି। ମାନେ ଯଦି ବଡ଼ିର ଯେମିତି ଅଛି, ଆମର ତିନିଟା ପାର୍ଟ ମାନେ ମେନଲି ଡିଭାଇଡ଼ କରୁ ସର୍ଜିକାଲ ପଏଣ୍ଟରେ। ଗୋଟେ ଏଣ୍ଟ୍ରାମରେ ଅଛି ନା, ମାନେ ଗୋଟେ ଡିଷ୍ଟାଲ ମୋଷ୍ଟ ପାର୍ଟରେ କି ମିଡିଲ୍ ପାର୍ଟରେ ଅଛି କି ପୁରା ଅପର ପାର୍ଟରେ ଅଛି, ସେଇ ଅନୁସାରେ ସର୍ଜରୀଟା ଡିପେଣ୍ଡ କରେ। ଏକ୍ସଟେଣ୍ଟ ଅଫ୍ ସର୍ଜରୀଟା ସେଇ ଅନୁସାରେ ଡିପେଣ୍ଡ କରେ। ତ ସେଇ ଅନୁସାରେ ଆମର ମାନେ ଯେହେତୁ ଥରେ ଟ୍ୟୁମରଟା କାଢ଼ିଲା ମାନେ ଯେତେବେଳେ ଆମେ ରିସେକ୍ସନ୍ କରି କାଢ଼ୁ, ସେଇ ସମୟରେ ତାଙ୍କୁ ସେଇ ଅନୁସାରେ ଆମେ ମାନେ ଇଣ୍ଟେଷ୍ଟିନାଲର ଯେଉଁଟା କଣ୍ଟିନ୍ୟୁଟିଟା ଆମେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁ। ତ ସେଇ ଅନୁସାରେ ଆମର ଡିପେଣ୍ଡ କରେ ଯେ କ'ଣ ମାନେ ପେସେଣ୍ଟର ଡାଏଟ୍ ମୋଡ଼ିଫିକେସନ୍ ରହିବ। କିନ୍ତୁ ନର୍ମାଲି ଯେତେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରିସେକ୍ସନ୍ ସର୍ଜରୀ ଗୁଡ଼ାକ ଆମେ ପେସେଣ୍ଟକୁ କହୁ କି ମାନେ ଅଳ୍ପ ଅଳ୍ପ ଖାଇବ, ଗୁଡ଼ାଏ ଥର ଖାଇବ, ମାନେ ଯେଉଁ କ୍ୱାଣ୍ଟିଟିଟା ଟିକେ କମ୍ ରହିବ, ଗୁଡ଼ାଏ ଥର ଖାଇବ, ସୋ that ମାନେ ଯେଉଁ ଷ୍ଟୋମାକ୍ର କେପାସିଟିଟା ଯେଉଁ କିଛି ପୋର୍ସନ୍ ଯେଉଁ ଲସ୍ ହେଇଯାଇଥିବ, ସେଇଟା ସେ କମ୍ପେନସେଟ୍ କରିବ ଖାଇବା ମାଧ୍ୟମରେ। ଆଉ ଯେଉଁ ଖାଇବାଟା ମାନେ ସଲିଡ଼ ଖାଇବା ଆଉ ଲିକ୍ୱିଡ଼ ଖାଇବା ଟିକେ ଡିଫରେନ୍ସ ଛାଡ଼ିଦେଉ। ନର୍ମାଲି ତାକୁ କହିବୁ କି ସଲିଡ଼ ଜିନିଷ ଖାଆନ୍ତୁ, ଖାଇବାର ଗୋଟେ ଘଣ୍ଟାଟେ ପରେ ପିଇବା ଜିନିଷ ନିଅନ୍ତୁ। ତ ଖାଇକିରି ଇମିଡ଼ିଏଟଲି ପାଣି ପିଇବାକୁ ଆମେ ଏଭଏଡ଼ କରୁ, ମାନେ ପିଇବା ଜିନିଷ ଏଭଏଡ଼ କରୁ। ଆଉ ସେଇଟା ତ ସବୁ ଯେକୌଣସି ଅପର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ସର୍ଜରୀରେ ଆମେ ମାନେ ପେସେଣ୍ଟକୁ ଆଡ଼ଭାଇଜ୍ କରୁ ଯେ ଲେସ୍ ଅଫ୍ ମାନେ spicy food, less of fatty food, ମାନେ ଅଏଲି ଫୁଡ଼୍, ଏଗୁଡ଼ାକୁ ଏଭଏଡ଼ କରିବାକୁ କହୁ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା cancer hospital, Cuttack. Phone number 9438163280.